କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଘୋଷଣା ହେଲା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ। ମେ 10ରେ ହେବ ଭୋଟ ଗ୍ରହଣ, ମେ 13ରେ ହେବ ଭୋଟ ଗଣତି। ଏପ୍ରିଲ 13ରେ ପ୍ରକାଶ ପାଇବ ନିର୍ବାଚନ ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ ଏପ୍ରିଲ 20 ରଖାଯାଇଛି। ତେବେ ନାମାଙ୍କନ ଯାଞ୍ଚ ଏପ୍ରିଲ 21 ଓ ପ୍ରତ୍ୟାହାର 26 ତାରିଖ ରହିଛି। ଗତ ଜାନୁଆରୀ 19 ତାରିଖ ଦିନ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଏହି ଆସନଟି ଖାଲି ପଡ଼ିଥିଲା। ଏବେ ସାଧାରଣ ନିର୍ବାଚନକୁ ଆଉ ମାସେ କେଇଟା ବାକି ଥିବାବେଳେ ଝାରସୁଗୁଡ଼ା ଉପନିର୍ବାଚନ ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଦିନକୁ ଦିନ ଅସୁରକ୍ଷିତ ହୋଇ ଚାଲିଛି ଖଣି ଅଞ୍ଚଳ। କେତେବେଳେ ଦୁର୍ବୃତ୍ତମାନେ ଡ୍ରାଇଭରଙ୍କୁ ବନ୍ଧୁକ ମୁନରେ ଅପହରଣ ସହ ଟ୍ରକ୍ ଲୁଟି ନେଉଥିବା ବେଳେ କେବେ ହେଲ୍ପରଙ୍କୁ ଛୁରୀ ମାରି ଟଙ୍କା ଓ ମୋବାଇଲ ଲୁଟି ନେଉଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାମେମାରୀ ଥାନା ଅନ୍ତର୍ଗତ ଜିଲିଂ ଲୌହଖଣି ନିକଟରେ। 5 ଜଣ ଦୁର୍ବୃତ୍ତ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରି ନଗଦ ଟଙ୍କା ଓ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଏପଟେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଟିସ୍କୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଗାଡ଼ି ମାଲିକ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
आ रहे थे, रास्ता के ऊपर गाड़ी रख के हम लोग तिरपल बिछा रहे थे। तिरपल का तीन आदमी आया अचानक। तीन आदमी आके पहले मेरा यहाँ चाकू मार दिया। चाकू मारने के बाद हम गिर गया। गिरने के बाद इधर छः सात को चाकू मार दिया। फिर मोबाइल, पैसा सब कुछ छीन के लेके चला गया। नीचे दो आदमी थे, टोटल पांच आदमी जंगल तरफ दौड़ के चला गया हम लोग।
କେତେ ବାଟ ଆଗେଇଛି ମାଲକାନଗିରିର ବିକାଶ? ମାଲକାନଗିରି ଜିଲ୍ଲାରେ 2 ଦିନିଆ ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ତାହା ସହ ଉନ୍ନୟନ କମିଶନର ଅନୁ ଗର୍ଗ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ମାଲକାନଗିରି ଯାଇଛନ୍ତି। ସେମାନଙ୍କ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ସ୍ୱାଭିମାନ ଅଞ୍ଚଳର ଗୁରିପ୍ରିୟା ସେତୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ଏପଟେ ଚିତ୍ରକୋଣ୍ଡା ସହ ମୋଟୁ ଓ କାଲିମେଳା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ମଦ୍ୟପାନ ଅବସ୍ଥାରେ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରେ ରାଇବଣିଆ ଥାନା ଅନ୍ତର୍ଗତ ହରିଗନ୍ଧା ଗ୍ରାମର ଦୁର୍ଗା ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ନିଶାସକ୍ତ ଅବସ୍ଥାରେ ସ୍ୱାମୀ ଦୁର୍ଗା ଏଭଳି କାଣ୍ଡ ବିହାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଆଜି ଆଉ ତାକୁ ମାରିଦେଇଛି ଆଉ।
କିଏ ମାଇଲା?
ଆଁ?
କିଏ ମାଇଲା?
ଆମ ଜୁଇଁ।
କେନେ ମାଇଲା କେନେ?
ମାରିଲା ତାଙ୍କୁ, ସେ ତାଙ୍କ ଘରେ ଲାଗି ପଡ଼ିଲେ ଆଉ ରାତି 8ଟାର ଆମ ଯିବାକୁ ପୁରା ଆମ ଏଠି ଆମ ଘର ଅଛି ନା, ତାଙ୍କ ଘର ସେଇ ମଥା ଘର, ଆମେ ଯିବାକୁ ତାକୁ।
ପୁଣି ସାମ୍ନାକୁ ଆସିଲା ଭତ୍ତା କେଳେଙ୍କାରୀ। ଭତ୍ତା ପାଇଁ ହଇରାଣ ହେଉଛନ୍ତି ହିତାଧିକାରୀ। ବାଲିଆପାଳ ବ୍ଲକ ଅଳାଡିହା ପଞ୍ଚାୟତର ବହୁ ହିତାଧିକାରୀ ଭତ୍ତା ଟଙ୍କା ନ ପାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ମିତା ସିଂଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଅଟକ ରଖିବା ଘଟଣା ବାଲିଆପାଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଳାଡିହା ପଞ୍ଚାୟତର ବହୁ ଭତ୍ତାଧାରୀ ଦୀର୍ଘ ଦିନ ଧରି ଭତ୍ତା ନ ପାଇଥିବା ବେଳେ ଖାତାରେ ସେମାନଙ୍କୁ ଭତ୍ତା ଦିଆଯାଇଥିବା ଦର୍ଶାଯାଇଛି, ଯାହାଫଳରେ ଭତ୍ତାଧାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ହିତାଧିକାରୀଙ୍କ ନାମରେ ଭତ୍ତା ଟଙ୍କା ଆସୁଥିବା ବେଳେ ଟଙ୍କା ଆତ୍ମସାତ ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସାବାଡ଼ ହେବେ ତ ନାବାଳକ ଗାଡ଼ି ଚାଳକ? କାରଣ ପରିବହନ ବିଭାଗ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବା ପାଇଁ ଜୋରଦାର ହେଉଛି ଟ୍ରାଫିକ୍ ଚେକିଂ। ବିଶେଷ କରି ନଜର ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କ ଉପରେ। ରାଜ୍ୟ ସଡ଼କ ପରିବହନ ବିଭାଗ ସେଇମାନଙ୍କୁ ଟାର୍ଗେଟ କରିଛି ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍। ତେବେ ପୂର୍ବରୁ ରାଜ୍ୟରେ ଏଭଳି ଚେକିଂ ହେବ ବୋଲି ସୂଚନା ଦେଇଥିଲା ବିଭାଗ। ସୂଚନା ଅନୁସାରେ ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 84 ଜଣ ନାବାଳକ ଗାଡ଼ି ଚାଳକଙ୍କ ଉପରେ 21 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଆସନ୍ତା 48 ଘଣ୍ଟା ଭିତରେ ଜରିମାନା ପୈଠ ନ ହେଲେ ମାମଲାଗୁଡ଼ିକ କୋର୍ଟକୁ ପଠାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ଏସିଟି ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ବେଆଇନ କରତ କଳ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବରେ ଚାଲିଥିବା କରତ କଳ ଉପରେ ଚାନ୍ଦିପୁର ବନ ବିଭାଗ ଓ ଜଳେଶ୍ୱର ରେଞ୍ଜର ମିଳିତ ଚଢ଼ାଉ କରିଛନ୍ତି। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ କରିଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିଆଖିଆ ଓ ଲତାଯୁଡ଼ି ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତ କଳ ଚାଲି ଆସୁଥିଲା। ଏନେଇ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହେଉଥିଲା। ଆଜି ଦୁଇଟି ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବା ଦେଖିବାକୁ ମିଳିଛି।
ପ୍ରଥମେ ସକାଳ 7ଟା ମଧ୍ୟରେ କାଳିପଦାଠାରେ ଥିବା ଗୋଟିଏ ବେଆଇନ କରତକଳ ଉପରେ ଚଢ଼ଉ କରାଯାଇଛି। ତାର ସମସ୍ତ ଯନ୍ତ୍ରାଂଶ ଏବଂ କାଠ ମଧ୍ୟ ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ, ପ୍ରାୟ 5 ଲକ୍ଷ ଟଙ୍କା ହେବ। ତାର ସମସ୍ତ ଯନ୍ତ୍ରପାତି ଥିଲା। ତାପରେ ଆମର ସେକେଣ୍ଡ ଆଟେମ୍ପ୍ଟ ହେଇଛି ଏଇଠି ଆପଣଙ୍କର କାଳିଆଖିଆରେ। ରେଡ୍ ଚାଲିଛି ବର୍ତ୍ତମାନ, ସମସ୍ତ ଯନ୍ତ୍ରାଂଶ ଖୋଲା ଚାଲିଛି ଏବଂ ଗ୍ୟାସ୍ କଟରରେ କଟା ଚାଲିଛି ଏବଂ ଟିମ୍ବର୍ସ ମଧ୍ୟ ଯିବ। ଏହାର ଆନୁମାନିକ ମୂଲ୍ୟ ସଠିକ୍ ହେବ ଯେତେବେଳେ ସବୁ ଟ୍ରାନ୍ସପୋର୍ଟ ହେଇସାରିବ।
ବଡ଼ଚଣା ବ୍ଲକ ସମ୍ମୁଖରେ ବିଜେଡି କର୍ମୀଙ୍କ ଧାରଣା ଓ ପ୍ରତିବାଦ ସଭା। ଗୋଟିଏ ପଟେ ରାଜ୍ୟ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ତାଙ୍କରି ଦଳର କର୍ମୀ ଓ ନେତା ବିଜେଡି ସରକାରରେ ଦୁର୍ନୀତି ହେଉଥିବା ନେଇ ଧାରଣା ଓ ପ୍ରତିବାଦ କରିବା ଘଟଣା ଏବେ ବଡ଼ଚଣା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଏଠାରେ କୌଣସି ଉନ୍ନତିମୂଳକ କାମ ହେଉନଥିବା ବେଳେ ଦୁର୍ନୀତି ବଢ଼ି ଚାଲିଛି। ଏନେଇ ବିଡିଓ, ଜିଲ୍ଲାପାଳ, ବଡ଼ଚଣା ବିଧାୟକ ଅମର ଶତପଥୀ ଓ 5ଟି ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନ ହେବାରୁ ସରକାରଙ୍କ ଆଇନ ବ୍ୟବସ୍ଥା ଉପରେ ବର୍ଷିଛନ୍ତି ବିଜେଡି ଓ କର୍ମୀ ଓ ନେତା।
ବିଏଲ୍ଓରୁ ସସ୍ପେଣ୍ଡ କରାହେଇଛି, ସରପଞ୍ଚ ମଧ୍ୟ ସସ୍ପେଣ୍ଡ କରାହଉ। ସରପଞ୍ଚ ସସ୍ପେଣ୍ଡ କରାହେଇକି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସସ୍ପେଣ୍ଡ ପାଇଲେ ତାଙ୍କୁ ଆରେଷ୍ଟ କରାଯାଉ। ଏ ଯେଉଁ ସାଧାରଣ ଲୋକଙ୍କର ପଇସା ଯେଉଁ ହରଲୁଟ କରି ଖାଇଛନ୍ତି, ଯେଉଁ ବିକ୍ଷୋଭ ଆମେ ଆଜି ପ୍ରତିବାଦ କରୁଛୁ, ତାର ଫଳସ୍ୱରୂପ ପ୍ରଶାସନ ଏଇଟା ଚିନ୍ତା କରୁ ଏବଂ ତାକୁ ସସ୍ପେଣ୍ଡ କରିବା ସହିତ ତୁରନ୍ତ ଆରେଷ୍ଟ କରାଯାଉ।
ପଞ୍ଚାୟତ ଷ୍ଟେସନାରୀ ବାବଦରେ ପଇସା ଆଦାୟ ହେଇଛି, ମାନେ ଖର୍ଚ୍ଚ ହେଇଛି, କିନ୍ତୁ ସେ ବାବଦରେ କିଛି ନାହିଁ। ତାଙ୍କର ବିଭିନ୍ନ ରାସ୍ତାଘାଟରେ ମାନେ ବିଲ୍ କରିଛନ୍ତି, କିନ୍ତୁ କେଉଁ ରାସ୍ତାଘାଟକୁ କେହି ଯାଇନାହାନ୍ତି କି କେଉଁଠି କିଛି ଇଏ ନାହିଁ। ଏ ବାବଦରେ ବିଡ଼ିଓ, କେବଳ ବିଡ଼ିଓ ନୁହେଁ, ବିଡ଼ିଓ, କଲେକ୍ଟର, ବିଭାଗୀୟ ମନ୍ତ୍ରୀ, 5T secretary Pandian ସାହେବ ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ସମସ୍ତଙ୍କ ପାଖକୁ ଆମେ ଅଭିଯୋଗ କରେଇଛୁ। ତ କାର୍ଯ୍ୟାନୁଷ୍ଠାନ କେବଳ ପିଓ ପାଖରୁ ନେଇକି ପିଓମାନଙ୍କୁ ସସ୍ପେଣ୍ଡ କରିଦେଇକି ରହିଗଲେ। ତେଣୁ ଯେଉଁମାନେ, ଆମର ନିବେଦନ, ଯେଉଁମାନେ ଅରିଜିନାଲି ଏଥିରେ ଦୋଷୀ, ସେ ସେଥିରେ ମନ୍ତ୍ରୀ ପଡ଼ନ୍ତୁ କି ଇଏ ପଡ଼ନ୍ତୁ, ସେ ବାବଦରେ କିଛି ନାହିଁ। ଯେଉଁମାନେ ଏଥିରେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ।
ଗଡ଼ିଲା ରୁକୁଣା ରଥ। ପବିତ୍ର ଅଶୋକା ଅଷ୍ଟମୀ ଅବସରରେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରଥଟଣା ଆରମ୍ଭ ହୋଇଛି। ସମସ୍ତ ନୀତିକାନ୍ତି ଶେଷ ପରେ ପ୍ରଭୁଙ୍କ ପହଣ୍ଡି ବିଜେ ହୋଇଥିଲା। ଏହାପରେ ରଥଟଣା ଆରମ୍ଭ ହୋଇଛି। ପ୍ରଭୁଙ୍କ ଦର୍ଶନ ପାଇଁ ଏକାମ୍ର କ୍ଷେତ୍ର ଲୋକାରଣ୍ୟ ହୋଇଯାଇଛି। ଯୋଗାଣ ଅଧିକାରୀଙ୍କୁ ହତ୍ୟା ଧମକ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୋଗାଣ ଅଧିକାରୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ। ସୂଚନା ଅନୁସାରେ କପ୍ତିପଦା ବ୍ଲକର ଯୋଗାଣ ଅଧିକାରୀ ଭାସ୍କର ବାରିକ ନିଜ କାର୍ଯ୍ୟାଳୟରେ ବସି କାର୍ଯ୍ୟ କରୁଥିବା ବେଳେ ପ୍ରଦୀପ କୁମାର ଦାସ ନାମକ ଜଣେ ବ୍ୟକ୍ତି ଆସି ଅନ୍ତ୍ୟୋଦୟ ଯୋଜନାରେ ଏକ ରାସନ କାର୍ଡ ବନାଇବାକୁ କହିଥିଲେ। ହେଲେ ସରକାରୀ ୱେବସାଇଟ୍ ବନ୍ଦ ଥିବାରୁ ଆବେଦନ କରିହେବ ନାହିଁ ବୋଲି କହିବା ସହିତ ୱେବସାଇଟ୍ ଖୋଲିଲେ ଆବେଦନ କରିଦିଆଯିବ ବୋଲି କହିଥିଲେ ଯୋଗାଣ ଅଧିକାରୀ। ହେଲେ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଯୋଗାଣ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ହତ୍ୟା ଧମକ ଦେଇଥିଲେ। ଏଭଳି ଧମକ ଦେବା ଘଟଣାକୁ ନେଇ ଯୋଗାଣ ଅଧିକାରୀ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ଯେହେତୁ ଲୋକ ଜଣକ ରାଗି ଯାଇଥିଲେ କୌଣସି କାରଣ ପାଇଁ, ମୁଁ ସେ ରୁମ୍ ଛାଡ଼ିକି ପଳାଉଛି, ମୋ ଚାମ୍ବର ଛାଡ଼ିକି ପଳାଉଛି, ପଛପଟୁ ପୁଣି ଚିଲେଇ ଚିଲେଇ କହୁଛନ୍ତି। ଏବେ ଯେଉଁ ରିସେଣ୍ଟ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ହେଇଥିଲା, ତାଙ୍କ ନାଁ ନେଇ କହୁଛନ୍ତି ସେଇଭଳିଆ ମୁଁ ତୋତେ ମର୍ଡ଼ର କରିଦେବି। ତେଣୁ ବାଧ୍ୟ ହେଇକି ମୋ ପାଖରେ କିଛି ଚାରା ନଥିଲା, ମୁଁ ପୁଲିସରେ ଏଫଆଇଆର୍ ଦେଇଛି ଏବଂ ପ୍ରଶାସନ ପୁଲିସ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ। ନ ମୁଁ ଆମର କପ୍ତିପଦା ଥାନାରେ ଆଇଆଇସିଙ୍କ ପାଖରେ ମୋର ଏଫଆଇଆର୍ ଦେଇଛି। ତେଣୁ ପୋଲିସ ତାଙ୍କ ତଦନ୍ତ କରିବେ, ଯାହା ସତ୍ୟାସତ୍ୟ ବାହାରିବ ସେ ଅନୁସାରେ ଦୋଷୀ ତା ଦଣ୍ଡ ପାଇବ।
ସେମିତି ତ ଅସାମାଜିକ ବ୍ୟକ୍ତିମାନେ ଆସୁଛନ୍ତି, ବେଳେବେଳେ ସେମିତି ଘଟଣା ଘଟୁଛି, ଧମକାଉଛନ୍ତି, ମାରିବା ତ ପର୍ଯ୍ୟନ୍ତ ମଧ୍ୟ ହେଇଛି ସେମିତି ବେଳେବେଳେ। ସେସବୁ ବିଷୟରେ ସବୁବେଳେ ଆମେ ଥାନାକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରୁଛୁ। ଏ କେସ୍ରେ ମଧ୍ୟ ଆମେ ରିପୋର୍ଟ କରିଛୁ ଥାନାକୁ। ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କରିବେ ଥାନାରେ।
କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ସେଣ୍ଢପୁର ଗ୍ରାମର ଅମୂଲ୍ୟ ପାତ୍ରଙ୍କ ଝିଅ ରୋଜାଲିନ ପାତ୍ର। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ବିରଜା ହଷ୍ଟେଲରେ ଚୁନି ଲଗାଇ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଏହାପରେ ପରିବାର ଲୋକେ ରାଗିଂ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କୋରେଇ ଥାନା ଆଇଆଇସି ସଂଘମିତ୍ରା ମଲ୍ଲିକ ଓ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି।